ନମସ୍କାର, ଲକ୍ଷ୍ମୀ ମୋଟିଭେସନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଏଇ ଭିଡ଼ିଓରେ ଆମେ ଓଟ୍ସ ବିଷୟରେ ଆଲୋଚନା କରିବା। ଆଜିକାଲି ଶିକ୍ଷିତ ସମାଜରେ ଓଟ୍ସର ଚାହିଦା କାହିଁକି ବେଶୀ ବେଶୀ ବଢ଼ି ଚାଲିଛି, ସମସ୍ତଙ୍କ ଘରେ ଘରେ ଓଟ୍ସ ପହଞ୍ଚିଲାଣି, କାହିଁକି ସମସ୍ତେ ତାକୁ ଏତେ ଆଦର କରୁଛନ୍ତି, ଏହା ହିଁ ଆମର ବିଷୟବସ୍ତୁ। ଆଉ ଏଇସବୁ ଶୁଣିଲା ପରେ ଯେଉଁମାନେ ଓଟ୍ସ ବ୍ୟବହାର କରୁନାହାନ୍ତି ସେମାନେ ତ ନିଶ୍ଚୟ ବ୍ୟବହାର କରିବେ, ଆଉ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ମଧ୍ୟ ବହୁତ ଖୁସି ହେବେ। ଓଟ୍ସରେ ଏମିତି କ'ଣ ଅଛି ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ଚାଲନ୍ତୁ ଜାଣିବା। ଏଥିରେ ରହିଛି ଭରପୁର ମାତ୍ରାରେ ପ୍ରୋଟିନ୍, ଫାଇବର, କାର୍ବୋହାଇଡ୍ରେଟ୍, ପୋଟାସିୟମ୍, ତା ସହିତ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଭରପୁର ମାତ୍ରାରେ ରହିଛି। ଭିଟାମିନ୍ ସି, ଏ, ଇ, ଡି ମଧ୍ୟ ରହିଛି। ଯଦି ଆମେ ପ୍ରତ୍ୟେକ ଦିନ 50 ଗ୍ରାମ ଓଟ୍ସ ବ୍ୟବହାର କରୁଛେ, ତାହେଲେ ଆମକୁ ସବୁ ପ୍ରକାର ଭିଟାମିନ୍ସ ଭଲ ଭାବରେ ମିଳିପାରିବ। କାହିଁକିନା ଆମେ ପ୍ରତିଦିନର ଯାହା ଆମର ଖାଦ୍ୟ, ସେଇ ଖାଦ୍ୟରେ ପ୍ରପର୍ ମାତ୍ରାରେ ଆମକୁ ଭିଟାମିନ୍ ସବୁ ମିଳିପାରୁନାହିଁ। ମାର୍କେଟରେ ବିଭିନ୍ନ ପ୍ରକାର ଶସ୍ୟ ମିଳୁଛି, ଯେମିତି ଗହମ, ବାଜରା, ମକା ଏବଂ ଯଅ। ଏଇଟା ହେଉଛି ସେଇ ଯଅ ଯାହାକୁ ଆମେ ଓଟ୍ସ କହୁ। ଚାଲନ୍ତୁ ଏବେ ଜାଣିବା ଓଟ୍ସର ଉପକାରିତା। ଏଥିରେ ଭରପୁର ମାତ୍ରାରେ ଫାଇବର ରହୁଛି, ସେଇଥିପାଇଁ ଆମର ଅନ୍ତକୁ ଏହା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରଖେ, ଡାଇଜେଷ୍ଟିଭ୍ ସିଷ୍ଟମକୁ ଭଲ ରଖେ, କୋଷ୍ଠକାଠିନ୍ୟ ହେବା ପାଇଁ ଦିଏ ନାହିଁ। ଆଉ ଯଦି କୋଷ୍ଠକାଠିନ୍ୟ ଥାଏ ତାହେଲେ ମଧ୍ୟ ଆମକୁ ସେଥିରୁ ସେ ରକ୍ଷା କରେ। ଯଦି ଅଧିକ ପରିମାଣର ଗ୍ୟାସ୍ ହେଉଥିବ, ପ୍ରାୟ ସମୟ ଆପଣ ଫିଲ୍ କରୁଥିବେ ଗ୍ୟାସ୍ ହେଉଛି, ତାହେଲେ ମଧ୍ୟ ପ୍ରତ୍ୟେକ ଦିନ ଓଟ୍ସକୁ ୟୁଜ୍ କରନ୍ତୁ। ବୈଜ୍ଞାନିକମାନଙ୍କ ମତରେ ଏଥିରେ ଫାଇଟୋ କେମିକାଲ୍ସ ରହିଛି, ଯାହାଦ୍ୱାରା ଏହା ଆମକୁ କ୍ୟାନ୍ସର ହେବାରୁ ରୋକିଥାଏ। ଆଉ ଫାଇବର ରହୁଛି 10ରୁ 15%, କ୍ୟାଲୋରି ରହୁଛି 390, 100 ଗ୍ରାମରେ ରହୁଛି। ବ୍ଲଡ଼ ପ୍ରେସରକୁ ଏହା ମେଣ୍ଟେନ୍ କରି ରଖିଥାଏ। ତେଣୁ ଆମେ ଯଦି ଏହାକୁ ବ୍ୟବହାର କରୁଛେ, ହାଇ ବିପି ଥାଉ ବା ଲୋ ବିପି ଥାଉ, ଯାହା ବି ହେଇଥାଉ, ତାହାକୁ ସେ ମେଣ୍ଟେନ୍ କରିବ। ଯଦି ମୋଟା ଅଛନ୍ତି, ଯେହେତୁ ଏଥିରେ କାର୍ବୋହାଇଡ୍ରେଟ୍ ବେଶୀ ରହୁଛି, ତାହେଲେ ଏହା ଅତି ସହଜରେ ଆପଣମାନଙ୍କୁ ପତଳା କରିବ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଓଟ୍ସ ଖାଇବା ସହିତ କିଛି ନା କିଛି ୱାର୍କଆଉଟ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ତା ସହିତ ନଖ ଉଷୁମ ପାଣିରେ ଡାଲଚିନିକୁ ସକାଳୁ ସକାଳୁ ବ୍ୟବହାର କରନ୍ତୁ। ଦେଖିବେ ଓଜନ ନିଶ୍ଚିନ୍ତ ଭାବରେ କମିବ, ଏଥିରେ କିଛି ବି ସନ୍ଦେହ ନାହିଁ। ଆଉ ଗୋଟେ ଭଲ କଥା ହେଉଛି, ଏହା ଆମର ଇଣ୍ଟରନାଲ୍ ପାଇଲ୍ସ ବା ଏକ୍ସଟର୍ନାଲ୍ ପାଇଲ୍ସ ଦୁଇଟା ଯାକ ଭିତରୁ ଯାହା ବି ହେଇଥାଉ, ତା ପାଇଁ ବହୁତ ଭଲ କାମ କରେ। ଓଟ୍ସ ଖାଇଲେ କୋଷ୍ଠକାଠିନ୍ୟ ଯେହେତୁ ହୁଏ ନାହିଁ, ଆଉ ପାଇଲ୍ସରେ କୋଷ୍ଠକାଠିନ୍ୟ ହେଉଛି ସବୁଠାରୁ ପ୍ରୋବ୍ଲେମର ଜିନିଷ, ତେଣୁକରି ଆପଣମାନେ ପାଇଲ୍ସରେ ଏହାକୁ ବ୍ରେକଫାଷ୍ଟ ରୂପରେ ବ୍ୟବହାର କରିପାରିବେ। ଯଦି ହାଇ କୋଲେଷ୍ଟ୍ରଲ୍ ରହୁଛି, ତାହେଲେ ନିହାତି ଭାବରେ ଏହାକୁ ବ୍ୟବହାର କରନ୍ତୁ। ଗୁଡ୍ କୋଲେଷ୍ଟ୍ରଲ୍ ବଢ଼ି ବଢ଼ିଯିବ ଏବଂ ବ୍ୟାଡ୍ କୋଲେଷ୍ଟ୍ରଲ୍ ଧୀରେ ଧୀରେ କମି କମିଯିବ। ଦେଖିବେ ଆପଣମାନେ ଖୁବ୍ ଶୀଘ୍ର ସୁସ୍ଥ ଅନୁଭବ କରିବେ। ଆପଣମାନେ ଜାଣିଛନ୍ତି, କୋଲେଷ୍ଟ୍ରଲ୍ ଅଧିକ ରହିଲେ ହାର୍ଟ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି, ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି, ବିଭିନ୍ନ ସମସ୍ୟା ହେବାର ସମ୍ଭାବନା ଅଛି। ତେଣୁ କୋଲେଷ୍ଟ୍ରଲ୍କୁ ବିଲକୁଲ ବି ଆପଣମାନେ ଅଣଦେଖା କରିବେ ନାହିଁ। ଆଉ ଯଦି ଆପଣମାନଙ୍କର କୋଲେଷ୍ଟ୍ରଲ୍ ବି ନାହିଁ, ବିପି ନାହିଁ, ତାହେଲେ ମଧ୍ୟ ଏହାକୁ ବ୍ୟବହାର କରନ୍ତୁ। ହଁ, ମଧୁମେହ ପାଇଁ ମଧ୍ୟ ଏଇଟା ପୁରା ବଢ଼ିଆ ଫାଇଦା ଦିଏ। ସେଥିପାଇଁ ମଧୁମେହ ରୋଗୀମାନେ ଏହାକୁ ବ୍ୟବହାର କରିବା ନିହାତି ଜରୁରୀ। ପ୍ରଥମତଃ ସବୁ ପ୍ରକାର ଭିଟାମିନ୍ ପାଇପାରିବେ, ଦ୍ୱିତୀୟରେ ହେଉଛି ମଧୁମେହକୁ ନିୟନ୍ତ୍ରଣ କରିବାରେ ଏହା ସାହାଯ୍ୟ କରିବ, ଆଉ ଅତି ସହଜରେ ଭୋକ ହୁଏ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ ଫାଇଦା ଯେ ଯଦି ଆମେ ଭୋକ ବାରମ୍ବାର ଲାଗେ, ତାହେଲେ ଯାହା ପାରୁ ଆମେ ତାହା ବାରମ୍ବାର ବି ଖାଇଥାଉ, ଯାହାଦ୍ୱାରା କି ଆମ ଦେହ ଏତେ ଭଲ ରୁହେ ନାହିଁ। ଆମକୁ ତ ଭୋକ ଲାଗେ, ଆମେ ଖାଇଦେଉ, କିନ୍ତୁ ତାହା ଭଲ ପରିଣାମ ଦେଇନଥାଏ। ଯଦି ଆମେ ଓଟ୍ସ ମର୍ଣ୍ଣିଂରୁ ବ୍ୟବହାର କରୁଛେ, ତାହେଲେ ଦେଖିବେ ଏହା ପୁରା ଧୀରେ ଧୀରେ ନା ହଜମ ହୁଏ। ସେଥିପାଇଁ ଆମକୁ ନିହାତି ଟିକେ ଅଧିକ ସମୟ ପର୍ଯ୍ୟନ୍ତ କିଛି ଖାଇବାକୁ ପଡ଼ିନଥାଏ। ଆଉ ମନେ ରଖିବେ, ଓଟ୍ସ ଯଦି ବ୍ୟବହାର କରୁଛନ୍ତି, ତାକୁ ଟିକେ ଭଲରେ ସିଝେଇକି ହିଁ ଖାଇବେ। ଯାହା ବନାନ୍ତୁ, କିନ୍ତୁ ଟିକେ ସିଝିବା ଦରକାର ଅଛି। ଆଉ ସେଥିରେ ଗାଜର ବ୍ୟବହାର କରିବାକୁ ଜମା ଭୁଲିବେ ନାହିଁ। ଗାଜର ପକାଇବେ, ତାର ପୁରା ଦୁଇ ଗୁଣ ମାନେ ଫାଇଦା ପାଇବେ। ଏବେ ଚାଲନ୍ତୁ ଆଉ କିଛି ସୁନ୍ଦର ସୁନ୍ଦର ଟିପ୍ସ ଜାଣିବା। ସମସ୍ତେ ସୁନ୍ଦର ହେବା ପାଇଁ ଚାହିଁଥାନ୍ତି, ଯେମିତିକି ଆମର ଚୁଟି ଭଲ ରହିବ, ଆଖି ଭଲ ରହିବ, ସ୍କିନ୍ ଭଲ ରହିବ, ନଖ ଭଲ ରହିବ। ଏଇସବୁ ପାଇଁ ଓଟ୍ସ, ମାନେ ଓଟ୍ସରେ ଥିବା ଭିଟାମିନ୍ସ ଯାହା ସବୁ ଅଛି, ସେସବୁ ହେଲ୍ପ କରେ। ସେଥିପାଇଁ ଯଦି ଆମେ ଓଟ୍ସ ଖାଉଛେ ଯଦି, ତାହେଲେ ଆମର ଚୁଟି ମଧ୍ୟ କିଛି ଦିନ ଭିତରେ ଠିକ୍ ରହିବ। ଯେମିତିକି ଚୁଟି ବହୁତ ଉପୁଡ଼ୁଥିବ, ଦେଖିବେ ଧୀରେ ଧୀରେ କମି କମିଯିବ। ଆମର ରୋଗ ପ୍ରତିରୋଧକ ଶକ୍ତିକୁ ଓଟ୍ସ ବଢ଼େଇବ, ଏଥିରେ ବିଲକୁଲ ବି ସନ୍ଦେହ ନାହିଁ। ଆଉ ତା ସହିତ ନିଦ ପୁରା ବଢ଼ିଆ ହେବ। ଯଦି ନିଦ ହେବାରେ ଆପଣମାନଙ୍କୁ କିଛି ସମସ୍ୟା ହେଉଥିବ, ତାହେଲେ ଆପଣମାନେ ସକାଳେ ଖାଇବା ଜାଗାରେ ଏଇଟା ସନ୍ଧ୍ୟାରେ ଖାଇପାରିବେ କିମ୍ବା ରାତିରେ ବି ଖାଇପାରିବେ। ରୁଟି ଜାଗାରେ ଓଟ୍ସ ବ୍ୟବହାର କରିପାରିବେ। ବନେଇବା ବି ସହଜ ଆଉ ସ୍ୱାସ୍ଥ୍ୟ ପାଇଁ ବି ଭଲ। କିନ୍ତୁ ମନେ ରଖିବେ, ସବୁବେଳେ ଟିକେ ପନିପରିବା ନିଶ୍ଚୟ ଖାଉଥିବେ ଆଉ ସାଲାଡ଼ ମଧ୍ୟ ଖାଉଥିବେ। ଆଉ ସାଙ୍ଗମାନେ, ଯଦି ପିରିୟଡ଼୍ସ ଟିକେ ଠିକ୍ଠାକ୍ ହେଉନଥାଏ, ଠିକ୍ ସମୟରେ ହେଉନଥାଏ ବା କିଛି ଅସୁବିଧା ହେଉଥାଏ, ସମସ୍ୟା କିଛି ଥାଏ, ସେଇଟା ମଧ୍ୟ ଆପଣମାନଙ୍କର ଏଥିରେ ଦୂର ହୋଇପାରିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ବେଶୀ ଭଲ ଲାଗିଥିଲେ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯଦି ଭାବୁଥାନ୍ତି ଏଇ ଭିଡ଼ିଓ ଅନ୍ୟର କାମରେ ଆସିବ ବୋଲି। ଆଉ ଯଦି ପ୍ରଥମ ଥର ପାଇଁ ମୋର ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଜାଣିବା ପାଇଁ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।